ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ତୟାର। ଅପରାହ୍ନରେ ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସିଙ୍କ ସମୀକ୍ଷା ବୈଠକ। ବିପଦ ଆଶଙ୍କା ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ନିର୍ଦ୍ଦେଶ। ପ୍ରାଥମିକତା ଭିତ୍ତିରେ ଖୋଲିବ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ର। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପରେ 8 ତାରିଖରେ ନେବ ଅବପାତର ରୂପ। ଓଡ଼ିଶା ମୁହାଁ ହେବ କି ନାହିଁ ଏବେ ବି ଅସ୍ପଷ୍ଟ। ୱିଣ୍ଡିର ଆମେରିକା ଏବଂ ୟୁରୋପିଆନ୍ ମଡେଲ ଅନୁମାନ ବାଂଲାଦେଶ ମୁହାଁଇବ। ଭିଜିଲାନ୍ସ ଜାଲରେ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ। ଏପର୍ଯ୍ୟନ୍ତ 16 କୋଟି ଟଙ୍କାର ସମ୍ପତ୍ତି ଠାବ। ଘରୁ ମିଳିଲା ପୁଳା ପୁଳା ସୁନା ଅଳଙ୍କାର। କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ଚଢ଼ଉ। ମେ 9ରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିବନି ରୁଷ। ଚର୍ଚ୍ଚାରେ କୌଣସି ସତ୍ୟାସତ୍ୟ ନାହିଁ କହିଲେ କ୍ରେମଲିନ୍ ମୁଖପାତ୍ର ପେସ୍କଭ। ଏପଟେ ରୁଷ ସେନାକୁ ଦୁର୍ବଳ କଲାଣି ୟୁକ୍ରେନ୍। ଦୁଇଟି ସୁଖୋଇ ଏବଂ ଚାରିଟି ୟୁଏଭି ଯୁଦ୍ଧ ବିମାନ ଖସାଇଲା ୟୁକ୍ରେନ୍ ସେନା। ଏବଂ ଏ ବର୍ଷ ଭକ୍ତଙ୍କ ଗହଣରେ ହେବ କି ରଥଯାତ୍ରା? ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ପ୍ରଥମ ସମୀକ୍ଷା ବୈଠକ। ରଥ ନିର୍ମାଣ, ସ୍ୱାସ୍ଥ୍ୟ ଏବଂ ପରିମଳ ସେବା, ବିଦ୍ୟୁତ୍ ଯୋଗାଣ ନେଇ ଆଲୋଚନା।